ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର କାହାଣୀ, ତିନିଜଣ ପୁରୁଷ ଏବଂ ଗୋଟିଏ ପରିବାରର କାହାଣୀ। ଏହା ଏକ ଖରାଦିନ ଥିଲା। ଲମ୍ବା ଧଳା ଦାଢ଼ି ଥିବା ତିନିଜଣ ବୃଦ୍ଧ ରାସ୍ତାରେ ବୁଲୁଥିଲେ। ସେମାନେ ଏକ ସୁନ୍ଦର ଛୋଟ ଘର ଦେଖି ଘରେ ପ୍ରବେଶ କରିବାକୁ ସ୍ଥିର କଲେ। ବୃଦ୍ଧମାନେ କବାଟ ବାଜିଲେ। ଜଣେ ମହିଳା କବାଟ ଖୋଲିଥିଲେ। ବୃଦ୍ଧମାନେ ପଚାରିଲେ ଯେ ସେମାନଙ୍କ ପରିବାରର ସମସ୍ତ ସଦସ୍ୟ ଅଛନ୍ତି କି? ମହିଳା ଜଣକ ଉତ୍ତର ଦେଲେ, ମୁଁ ଏବଂ ମୋ ଶାଶୁ ଏଠାରେ ଅଛୁ। ସନ୍ଧ୍ୟାରେ ମୋ ସ୍ୱାମୀ ଓ ପିଲାମାନେ ଘରକୁ ଫେରିବେ। ଦୟାକରି ମୋତେ କୁହନ୍ତୁ, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବୃଦ୍ଧମାନେ ତାଙ୍କୁ କହିଲେ, ତାପରେ ଆମେ ତୁମ ପରିବାରର ସମସ୍ତ ସଦସ୍ୟ ଘରକୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମହିଳା ଜଣକ ଉତ୍ତର ଦେଲେ, କିନ୍ତୁ ତୁମେ ବହୁତ କ୍ଳାନ୍ତ ଓ ଦୁର୍ବଳ ଦେଖାଯାଉଛ। ମୁଁ ତୁମ ପାଇଁ କିଛି ଖାଦ୍ୟ ଆଣିବି। ତୁମେ କିଛି ବିଶ୍ରାମ ନେଇପାରିବ। ସେମାନେ କହିଲେ, ନା ଏବଂ କୌଣସି ଅସୁବିଧା ନାହିଁ ପ୍ରିୟ। ଆମେ ଭୋକିଲା ନୁହଁ ଏବଂ ଆମକୁ କିଛି ଦରକାର ନାହିଁ। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତିନି ଜଣ ଏକ ଗଛ ମୂଳେ ବସି ବିଶ୍ରାମ ନେଉଥିଲେ। ସ୍କୁଲ ପରେ ପିଲାମାନେ ଘରେ ପହଞ୍ଚି ବୃଦ୍ଧମାନେ ସେମାନଙ୍କ ସହ କଥା ହୋଇଥିଲେ। ସନ୍ଧ୍ୟା ପ୍ରାୟ 6ଟା ହୋଇଗଲା ଏବଂ ମହିଳା ଜଣକ ପୁଣି ଥରେ ତିନି ଜଣଙ୍କୁ ଅନ୍ତତଃ କିଛି ସମୟ ମଦ ପିଇବାକୁ ଅନୁରୋଧ କଲେ। ତେବେ ସେମାନେ ଏହାକୁ ଅସ୍ୱୀକାର କରିଥିଲେ। ମହିଳା, ତାଙ୍କ ଶାଶୁ ଓ ପିଲାମାନେ ସାମାନ୍ୟ ସନ୍ଦେହ କରୁଥିଲେ, କାରଣ ଏ ତିନି ଜଣ କିଏ ସେ ବିଷୟରେ ସେମାନେ କିଛି ଜାଣିନଥିଲେ। ଘଣ୍ଟାଏ ଭିତରେ ତାଙ୍କ ସ୍ୱାମୀ ଘରେ ପହଞ୍ଚି ଯାଇଥିଲେ। ସେ ସବୁକିଛି ଘଟିଥିବା କହିଥିଲେ ଏବଂ ସେହି ଲୋକମାନଙ୍କ ସହ କଥା ହେବାକୁ କହିଥିଲେ। ବ୍ୟକ୍ତି ଜଣକ ସେମାନଙ୍କୁ ନିଜ ଘର ଭିତରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ପୁରା ପରିବାର ତିନି ଜଣ ବୃଦ୍ଧଙ୍କୁ ସ୍ୱାଗତ କରିବା ସହ ଭିତରକୁ ଯିବାକୁ ଅନୁରୋଧ କରିଥିଲେ। ପ୍ରଥମ ବୃଦ୍ଧ ଜଣକ ପରିବାର ଲୋକଙ୍କୁ କହିଲେ, ମୁଁ ବହୁତ ଦୁଃଖିତ। ଆମେ ସମସ୍ତେ ଆପଣଙ୍କ ଘରକୁ ଆସିପାରିବୁ ନାହିଁ। ତୁମକୁ ଆମ ମଧ୍ୟରୁ କାହାକୁ ବାଛିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଏକାଠି ଘରେ ପ୍ରବେଶ କରୁନାହୁଁ। ପରିବାର ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ପ୍ରଥମ ପୁରୁଷମାନେ କହିଥିଲେ, ମୁଁ ପ୍ରେମ। ଯଦି ତୁମେ ତୁମ ଘରେ ସବୁଦିନ ପାଇଁ ପ୍ରେମ ଏବଂ ଶାନ୍ତିର ପ୍ରବାହ କରିବାକୁ ଚାହୁଁଛ, ତେବେ ମୋତେ ଚୟନ କର। ଯୀଶୁ ଦ୍ୱିତୀୟ ଲୋକମାନଙ୍କୁ ଦେଖାଇ କହିଲେ, ସେ ଧନ। ସେ ତୁମ୍ଭକୁ ବିପୁଳ ସମ୍ପତ୍ତି ଦେବେ। ତୃତୀୟ ବ୍ୟକ୍ତିଙ୍କୁ ଇଙ୍ଗିତ କରି କହିଲେ, ସେ ସଫଳ। ତୁମର ସମସ୍ତ ପ୍ରୟାସ ସେ ତୁମକୁ ସଫଳତା ପ୍ରଦାନ କରିବେ। ବର୍ତ୍ତମାନ ଆପଣ ଆମ ମଧ୍ୟରୁ ଜଣେ ଚୟନ କରିପାରିବେ ଏବଂ ଆପଣ ଚୟନ କରିଥିବା ବ୍ୟକ୍ତି ଆପଣଙ୍କ ଘରେ ପ୍ରବେଶ କରିବେ। ତିନି ଜଣ ଶେଷ କହିଛନ୍ତି। ପରିବାର ଲୋକେ ସେମାନଙ୍କ ମଧ୍ୟରୁ ଚୟନ ନେଇ ଆଲୋଚନା ଆରମ୍ଭ କରିଥିଲେ। ମହିଳା ଜଣକ ଅଧିକ ଧନୀ ନଥିବାରୁ ଧନ ଆମନ୍ତ୍ରଣ କରିବାକୁ କହିଥିଲେ, କିନ୍ତୁ ବ୍ୟକ୍ତି ଜଣକ ମନା କରି ଦେଇଥିଲେ ଏବଂ ସଫଳତାକୁ ଆମନ୍ତ୍ରଣ କରି ଦୁନିଆ ଆଗରେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ଦୁନିଆରେ ବହୁତ ସଫଳ ବ୍ୟକ୍ତି। ବିକଳ୍ପ ଭାବେ ପିଲା ଓ ବୃଦ୍ଧା ପିଲାଙ୍କ ଜେଜେମାଙ୍କ ମନରେ ଏକ ଭିନ୍ନ ଚିନ୍ତାଧାରା ଥିଲା। ସେମାନେ ପ୍ରେମକୁ ନିମନ୍ତ୍ରଣ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ପରିବାର ସବୁଦିନ ପାଇଁ ଖୁସିରେ ରହିବ। କିଛି ସମୟ ଆଲୋଚନା କରିବା ପରେ ପରିବାର ଲୋକେ ପିଲା ଓ ବୃଦ୍ଧାଙ୍କ ଇଚ୍ଛା ପୂରଣ ପାଇଁ ପ୍ରେମକୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପୁରା ପରିବାର ତିନି ଜଣଙ୍କ ପାଖକୁ ଯାଇ ପ୍ରେମକୁ ସେମାନଙ୍କ ସହିତ ରହିବାକୁ ନିମନ୍ତ୍ରଣ କରିଥିଲେ। ଏହା ଶୁଣି ତିନି ଜଣ ବୃଦ୍ଧ ଖୁସିରେ ଘର ଭିତରକୁ ପଶି ଆସିଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚରାଉଚରା କରିଥିଲେ। ସଫଳତା ସେମାନଙ୍କୁ କହିଲା, ଯଦି ଆପଣଙ୍କ ପସନ୍ଦ ପ୍ରେମ ବ୍ୟତୀତ ଅନ୍ୟ କିଛି, ତେବେ ଆପଣ ଚୟନ କରିଥିବା ବ୍ୟକ୍ତି ଆପଣଙ୍କ ସହିତ ରହିବେ। ଧନ ଆହୁରି ମଧ୍ୟ କହିଥିଲେ ଯେ ପ୍ରେମ, ସଫଳତା ଓ ଧନ ସହିତ ଆପଣ ଆପଣଙ୍କ ପସନ୍ଦ ଯେମିତି ପ୍ରେମ ରହିଛି, ପ୍ରେମରେ ପରିପୂର୍ଣ୍ଣ ସ୍ଥାନ ପ୍ରଚୁର ସମୃଦ୍ଧି ଏବଂ ସଫଳତାରେ ପରିପୂର୍ଣ୍ଣ ହେବ। ପ୍ରେମ ଅଂଶୀଦାର କରନ୍ତୁ ଏବଂ ଭଲ ପାଇବା ପାଇଁ ଚୟନ କରନ୍ତୁ। ଭଗବାନ ସୃଷ୍ଟିରେ ମଣିଷ ଜୀବନ ହେଉଛି ଅମୂଲ୍ୟ। ତା'ଠାରୁ ଅଧିକ ଅମୂଲ୍ୟ ପରିବାର। ଟଙ୍କା ପଇସା ଚିରସ୍ଥାୟୀ ନୁହେଁ। ପରିବାରରେ ସମସ୍ତେ ମିଳିମିଶି ସୁଖ ଶାନ୍ତିରେ ରହିଲେ ଟଙ୍କା ଆପେ ଆପେ ଆସିଥାଏ। ସେଥିପାଇଁ କଥାରେ ଅଛି, ନିଜେ ଖୁସିରେ ରହିବା ଓ ଅନ୍ୟମାନଙ୍କୁ ଖୁସିରେ ରଖିବା। ସାଙ୍ଗମାନେ, ଯଦି ମୋ କାହାଣୀଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେଲେ ମୋ ନୂଆ ନୂଆ କାହାଣୀ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।